ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଶ୍ୱିନ ଶୁକ୍ଳପକ୍ଷର ଏ ହେଉଛି ପ୍ରତିପଦ, ଯେଉଁଟାକି ଆଶ୍ୱିନ ଶୁକ୍ଳପକ୍ଷ ଠାରୁ ଆମେ ନବରାତ୍ରି ଆରମ୍ଭ କରିଥାନ୍ତି। 9 ଦିନ ଧରି ଏଇ ଯେଉଁ ନବରାତ୍ର ରହିଲା, ଇଏ ହେଉଛି ଆମର ଯଦି ଦେଖିବା ତ ବର୍ଷରେ 4ଟି ନବରାତ୍ରି ଆସିଥାଏ। ତା ଭିତରୁ ଗୁପ୍ତ ନବରାତ୍ରି 2ଟି ଥାଏ। ଆଶ୍ୱିନ ମାସରେ ବିଶେଷ ଭାବରେ ଯେଉଁ ନବରାତ୍ରି ଆସିଥାଏ, ଅଲଗା ନବରାତ୍ରି ଯେଉଁ ଆସିଥାଏ ବର୍ଷରେ 4ଟି ନବରାତ୍ର, ସେଟାକୁ ଅନ୍ୟମାନେ ବିଶେଷ ଭାବରେ କେହି ଜାଣିପାରିନଥାନ୍ତି। କିନ୍ତୁ ଏଇ ଯେଉଁ ଦୁର୍ଗା ପୂଜା ହେଇଥାଏ, ଏଇ ଯେଉଁ ନବରାତ୍ର ହେଇଥାଏ, ମା ଧରାପୃଷ୍ଠକୁ ଆସିଥାନ୍ତି ଏବଂ ତାଙ୍କୁ ଆମେ କେମିତି ଭାବରେ ପୂଜା କରିବା, କେମିତି ଭାବରେ ତାଙ୍କର ଆଶୀର୍ବାଦ ପାଇବା। ଦେଖନ୍ତୁ, ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ, ଯିଏକି ଦୁର୍ଗକୁ ଦୂର କରିଥାଏ। ଆମେ ଯେ କହନ୍ତି ନା ଗୋଟେ ବିରାଟ ବଡ଼ ଦୁର୍ଗ, ଦୁର୍ଗଟା କେମିତି ହେଇଥାଏ? ବହୁତ ହାଇଟ୍ ହେଇଥାଏ। ଦୁର୍ଗକୁ ଆମେ ପାର କରିବା ଆମ ପାଇଁ ବହୁତ କଷ୍ଟ ଥାଏ। ତ ଦୁର୍ଗ ଗୋଟେ ଆମ ସାମ୍ନାରେ ଗୋଟେ ଦୁର୍ଗ ରହିଲା, ତ ତାକୁ ଆମେ କେମିତି କ୍ରସ୍ କରିବା? ତ ଆମେ ଯେତେବେଳେ କୌଣସି କଷ୍ଟ ପାଆନ୍ତି ନା, ସେତେବେଳେ ଯେତେବେଳେ ଆମେ ମାଆଙ୍କୁ ଯେତେବେଳେ ଆରାଧନା କରିଥାନ୍ତି, ସେ ଆମ ସାମ୍ନାରେ ଦୁର୍ଗ, ସେଇ ବ୍ୟକ୍ତି ଆମକୁ କୌଣସି ଜିନିଷ କଷ୍ଟ ଆସିଛି, କ'ଣ ଆସିଛି, ମା ସେ ଜାଗାରେ ଦୁର୍ଗ ହେଇ ଛିଡ଼ା ହେଇଥାନ୍ତି। ଏବଂ ଆପଣ ଯଦି ବହୁତ ଥର କହିଛି, ଆପଣ ଯଦି 6 ମାସ ଲଗାତାର ମାଆଙ୍କୁ ପୂଜା କରିବେ, ଯେଉଁ ଭଗବାନଙ୍କୁ ପୂଜା କରିବେ ତାଙ୍କ ସ୍ୱରୂପ ବି ଆସିଯାଇଥାଏ। ସେ ଯାହା ବି ହଉ, ଆଜି ହେଉଛି ପ୍ରତିପଦ, କେମିତି ଭାବରେ ଆପଣ କରିବେ, ମାନେ କଳସ ସ୍ଥାପନ କେମିତି କରିବେ ଏବଂ କେମିତି ପୂଜାବିଧି କରିବେ। ଆପଣଙ୍କର ପୂଜା ସ୍ଥାନରେ ମାଆଙ୍କର ମୂର୍ତ୍ତି, ମାଆଙ୍କର ଫଟୋ, ଆପଣ ଯେମିତି ପୂଜା କରୁଛନ୍ତି ଏବଂ ଯେଉଁମାନେ ନବରାତ୍ରି କରିବାକୁ ଚାହୁଁଛନ୍ତି କରିବେ। ମାଆଙ୍କୁ ସ୍ଥାପନା କଲେ, ମାଆଙ୍କୁ ସ୍ଥାପନା କରିବେ, ମାଆଙ୍କର କପଡ଼ା ଆପଣ ଆସନ ଦେବେ, ତାଙ୍କୁ ସ୍ନାନ କରେଇବେ, କର୍ପୂରର ଆଳତି କରେଇବେ। ଏବଂ କେଉଁ ସମୟରେ, ପ୍ରଥମ କଥା ହେଉଛି ଆପଣ ଘଟ ସ୍ଥାପନ ଯେଉଁ କରିବେ, କଳସ ସ୍ଥାପନ କରିବେ କେମିତି? ସୂର୍ଯ୍ୟ ଉଦୟର ସମୟ ଯେଉଁ ରହିଛି 5:39 ରହୁଛି ଏବଂ ତାହା 7:10 ପର୍ଯ୍ୟନ୍ତ ରହୁଛି। ଏଇଟା ହେଉଛି ଅତି ଅମୃତ ବେଳା ରହୁଛି ଏବଂ ତାପରେ ରାହୁକାଳ ଆସିଯାଉଛି। ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଶୁଭ ସମୟ ରହିଛି। ସେ ସମୟରେ ଆପଣ କ'ଣ କରିବେ? କଳସ ଆଣିଲେ ବରୁଣ ଦେବତାଙ୍କୁ, ଆମେ ତ ଫାର୍ଷ୍ଟ ପୂଜା ନା ତାଙ୍କୁ, ବରୁଣ ଦେବତାଙ୍କୁ କଳସ ମାଟିର ହେଲେ ହେବ, ପିତ୍ତଳର ହେଲେ ହେବ। କ'ଣ କରିବେ? କଳସରେ ଆପଣ ସ୍ୱସ୍ତି କରିଦେବେ, ସିନ୍ଦୁରରେ ସ୍ୱସ୍ତି କଲେ, ତା ଭିତରେ ଆପଣ ଜଳ ରଖିଲେ, ଜଳ ଭିତରେ ଆପଣ ଗୋଲାପ ଜଳ ନିହାତି ଭାବେ ରଖିବେ ଏବଂ ଜଳରେ ଆପଣ ଗୋଲାପ ଜଳ ମିଶାଇଲେ, ଗୋଲାପ ଜଳ ମିଶାଇଲା ପରେ ତା ଭିତରେ ଆପଣ ଗୋଟେ କଏନ୍ ଦେବେ, ଗୋମତୀ ଚକ୍ର ଦେବେ, ଲଘୁ ନଡ଼ିଆ ଦେବେ, ଗୁଆ ରଖିବେ, କୁଶ ରଖିବେ, ଲବଙ୍ଗ ପକେଇବେ, ଗୁଜୁରାତି ପକେଇବେ, ଅତର ଦେବେ ସେଥିରେ ଏବଂ ତା ସହିତ ଯେତେ ସୁଗନ୍ଧିତ ଦ୍ରବ୍ୟ ରହିଲା ତା ଭିତରେ ଆପଣ ପକେଇଲେ। ପକେଇ ସାରିଲା ପରେ ସବୁ ତା ଭିତରେ ଦେବେ। ଦେଲା ପରେ ଆପଣ କ'ଣ କରିବେ? ବାଲି ହଉ ବା ପଲମ ହଉ, ସେଥିରେ କିଛି ମାଟି ରଖିଦେଇଥିବେ। ମାଟି ରଖିକି ସେଥିରେ କ'ଣ କରିବେ? ଯେଉଁ ଜଅ ରହିଲା, ଗହମ ରହିଲା ଏବଂ ସାମାନ୍ୟ ପଞ୍ଚଶସ୍ୟକୁ ଆପଣ ସେ ମାଟିରେ ମିଶାଇ ଦେବେ, ସାମାନ୍ୟ ଟିକେ ଜଳ ଦେଇଦେବେ। ଜଳ ଦେଇ ଦେଇକି ଆପଣ ସେ ପଲମରେ ରଖିଦେଲେ, ତାର ଯେଉଁ ମଝି ଜାଗା ରହିଲା, ଆପଣ ଯେଉଁଠି କଳସ ଦେବେ, ସେଇ ଜାଗାରେ ଆପଣ ଯେଉଁ ଜାଗାରେ କଳସଟା ରହିବ ସେ ଜାଗାରେ ପଞ୍ଚଶସ୍ୟ, ଅରୁଆ ଚାଉଳ, ଧାନ, ଗହମ ସବୁ ଜିନିଷ, ଟିକେ ସାମାନ୍ୟ ଟିକେ ଧଣିଆ, ଏସବୁ ଜିନିଷକୁ ସେଠି ରଖିଲେ। ସେଇ ଯେଉଁ ମାଟି ଭିତରେ ପଲମଟା ଯେଉଁ ରଖିଲେ, ପଲମରେ ଯେଉଁ ମାଟି ରଖିଲେ, ତାର ଗୋଟେ ପଏଣ୍ଟ ମଝିରେ ରଖିବେ, ଆପଣ କଳସଟା ବସେଇବେ। ସେଇଠି ଆପଣ ଯଦି ବସେଇଲେ ତା ତଳେ ଏସବୁ ଜିନିଷ ରଖିବେ ଏବଂ ତାର ଟିକେ ବଡ଼ ଜାଗାଟେ କଲେ ବହୁତ ଭଲ। ମାଟିରେ ଆପଣ ଏଇସବୁ ଜିନିଷକୁ ରଖିବେ, ସେ ଜଳ ଭିତରେ ମଧ୍ୟ ଆପଣ ଧନିଆ କିଛି ପକେଇବେ। ବସେଇଲେ, ବସେଇଲା ପରେ ଆପଣ କ'ଣ କରିବେ? ନଡ଼ିଆ ଯେଉଁ ଆଣିଥିବେ ବା ପଇଡ଼ ଆପଣ ଆଣିଥିବେ, କେହି କେହି ନଡ଼ିଆ ବସାନ୍ତି, କେହି କେହି ପଇଡ଼ ମଧ୍ୟ ବସାନ୍ତି, ଯେଉଁଟା ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ। ପଇଡ଼ରେ ଆପଣ ସ୍ୱସ୍ତି କରିବେ, ଓଁ ଲେଖିବେ। ସେଥିରେ ଆପଣ ଗୋଟେ ଯଦି ମାନସିକ କିଛି ରହୁଛି, ତେବେ ସେଥିରେ ଆପଣ ଗୁଆ ଗୋଟେ ରଖି ଆପଣ ବ୍ରତକୁ ଗୋଟେ ସାଲୁ କପଡ଼ା ଦେଇ ବ୍ରତ ଆପଣ ଉପରେ ଧଳା ବ୍ରତରେ ଆପଣ ତାକୁ ବାନ୍ଧିବେ। ବାନ୍ଧିକି ଆପଣ କ'ଣ କଲେ? ଘଟ ସ୍ଥାପନା କଲେ ଏବଂ ଅଖଣ୍ଡ ଦୀପ ଯଦି ଲଗେଇବାକୁ ଚାହିଁବେ, ତେବେ ଆପଣଙ୍କୁ ସବୁବେଳେ ଯେଉଁମାନେ ଲଗେଇବାକୁ ଚାହୁଁଛନ୍ତି, ଯେମିତି ମଝିରେ ଦୀପ ନ ଲିଭିବ, ଆପଣ ଦୀପ ଲଗେଇବେ। ଦୀପ ଯେଉଁ ଆପଣ ଲଗେଇବେ, ଦୀପ ଯେଉଁଠି ଆପଣ ରଖିବେ ସେ ଜାଗାରେ ତଳେ ବି ଆପଣ ପଞ୍ଚଶସ୍ୟ ଦେବେ, ଅଟାର ସ୍ୱସ୍ତି କରିବେ। ଏଭଳି ଭାବରେ ଆପଣ ଦୀପ ଲଗେଇଲେ ଏବଂ ଏପଟେ ଏମିତି ଘଟ ସ୍ଥାପନ କଲେ, କରିକି ଆପଣ ମାଆଙ୍କୁ କ'ଣ କରିବେ? ଆରାଧନା କରିବେ। ମାଆଙ୍କର ପୂଜା ବିଧି ସେଇ ସମୟରୁ ଆରମ୍ଭ କରିବେ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଉଦୟ ପରେ ଆପଣ ମାଆଙ୍କୁ ପୂଜା ଆରମ୍ଭ କରିବେ। ମାଆଙ୍କ ପାଖରେ ଭୋଗ ପ୍ରସାଦ ସବୁକିଛି ଲଗେଇବେ ଏବଂ ପ୍ରତ୍ୟେକ ଦିନ ଆପଣ ମାଙ୍କର ମନ୍ତ୍ରକୁ ଜପ କରିବେ। ମାଙ୍କର ବହୁତ କିଛି ପାଠ ରହିଛି, କୁଞ୍ଜିକାଠୁ ଆରମ୍ଭ କରିକି ଅର୍ଗଳା ସ୍ତୋତ୍ର ସବୁ ଜିନିଷ ରହିଛି। ଆପଣ ପ୍ରତ୍ୟେକ ଦିନ ପାଠ କରିବେ ଏବଂ ଆଗାମୀ ଅଧ୍ୟାୟରେ ମଧ୍ୟ ମୁଁ କହିବି କେମିତି ଭାବରେ ମା ଦୁର୍ଗାଙ୍କର ନବରାତ୍ରିରେ ବିଶେଷ ଭାବରେ କେମିତି ଭାବରେ ମାଙ୍କୁ ପୂଜା କରିବେ, କ'ଣ କରିବେ, ଆଗକୁ ଆଗ ଏପିସୋଡରେ ମୁଁ କହିବି। ମାଙ୍କର ଯେଉଁ ପ୍ରତିପଦାରେ ନବରାତ୍ରିରେ ଯେଉଁ ପ୍ରଥମ ପୂଜା ହେଇଥାଏ, ମାଙ୍କୁ ଶୈଳପୁତ୍ରୀ ଉପରେ ଆମେ ପୂଜା କରିଥାନ୍ତି। ତ ମାଙ୍କୁ ସେଇ ରୂପରେ ଆଜି ପୂଜା କରନ୍ତୁ, ମାଙ୍କର ସେଇ ରୂପକୁ ସାମ୍ନାକୁ ଆଣନ୍ତୁ ଏବଂ ସେଭଳି ଭାବରେ ମାଙ୍କୁ ଶୈଳପୁତ୍ରୀ ରୂପରେ ଆଜି ସେ ପୂଜା ପାଇବେ ଏବଂ ସେଭଳି ଭାବରେ ପୂଜା କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।